Everyone, good morning, ଜୟ ଜଗନ୍ନାଥ, ରାଧେ ରାଧେ। ଇଏ ଦେଖନ୍ତୁ, ମୋ ଦ୍ୱାରା ଆଜି କେତେ ବଡ଼ ଭୁଲ ହେଇଯାଇଛି ଫ୍ରେଣ୍ଡ। ଆଜି ଘାସ କାଟୁ କାଟୁ ଇଏ ଦେଖ, ମୋ ଦ୍ୱାରା କରଭଙ୍ଗା ଗଛ କଟିଯାଇଛି। ତ ଜାଣିଶୁଣି କାଟି ନାହିଁ, ତ ଘାସ କାଟୁ କାଟୁ କଟିଗଲା। କେତେ ସାଇଜ୍ରେ କଟିଯାଇଛି ପୁରା, ତା ମୂଳଟା ଅଛି ଦେଖ, ଇଏ ହେଉଛି ତା ମୂଳ। ଆଉ ଏଠି ଯେତେ ଜଙ୍ଗଲ ହେଇଯାଉଛି, ଯେତେ ସଫା କରି କରି ମୋତେ ଥଣ୍ଡା ଜ୍ୱର ହେଇଯାଉଛି। ତ ଥଣ୍ଡା ଜ୍ୱରରୁ ମୁଁ ଏବେ ଉଠିଲି, ପଡ଼ିଥିଲି ବିଛଣାରେ। ତ ନୋ ଟେନସନ୍, ଏଠି ଆଉ ଗୋଟେ କରମଙ୍ଗା ଗଛ ଅଛି, ଆମେ ଏକୁ ଉଠେଇକି ଆଉ ଜାଗା ଲଗେଇଦେବା। ତ ଦେଖିପାରୁଥିବେ କେତେ ନଟି ଘାସ ଗୁଡ଼ା ସବୁ ହେଇଛି। ଆଉ ଏଇ ସଦାବିହାରୀ ଗଛ ବି ମଧ୍ୟ ବହୁତ ହେଇଛି, ମୁଁ ତାକୁ ଉପାଡ଼ିକି ସବୁ ଅଲଗା ଆଡ଼େ ଲଗେଇବି। ତ ଇଏ ଦେଖନ୍ତୁ ଗୋଲାପ ଗଛ, ଯିଏ ମାର୍ଚ୍ଚ ମାସରେ ଇଏ ବହୁତ ବଡ଼ ବଡ଼ ଫୁଟିବ। ତ ଏଠି ଜଣେ ବ୍ୟକ୍ତି ବସିଛନ୍ତି, ଇଏ ଦେଖ ଝିଣ୍ଟିକା ମହାରାଜ, ଇଏ ପୁରା ପତ୍ର ସହିତ ମିଶି ଯାଇଛନ୍ତି। ତାଙ୍କୁ ହଠାତ୍ ଯିଏ ଦେଖିବ ଜାଣି ବି ପାରିବନି ଏଠି ଜଣେ କିଏ ବସିଛନ୍ତି ବୋଲି। ତ ଦେଖ, ମୋ ନଜର ତ ପଡ଼ିଗଲା। ତ ଏଠି ଆମେ ଦେଖିବା ଆଜି ଦେଶୀ ଗୋଲାପର କେତେ କଢ଼ ଆସିଛି। ଦେଖ, ବହୁତ ସାରା କଢ଼ ଆସିଛି, ବଟ୍ ଛୋଟ ଛୋଟ, କାହିଁକିନା ଏଠି ସବୁ ୟା ମୂଳରେ ବହୁତ ଗଛ ଅଛି। ତ ୟାକୁ ଯେତେ ବି ପ୍ରୋଟିନ୍ ଦେଲେ ଇଏ ସବୁ ଟାଣି ନେଉଛନ୍ତି। ତ ଏଇଟା ଦେଖନ୍ତୁ ଇଂଲିଶ ରୋଜ୍ କେତେ ବଡ଼ ହେଇଯାଇଛି, ଡେଙ୍ଗା ହେଇଯାଇଛି। ଏକୁ ମଧ୍ୟ ମୁଁ ଏକୁ ଲଗେଇବି। ପ୍ରଥମେ ସେଥିରୁ ଖଣ୍ଡ ମୁଁ ଡାଳ କାଟି ନେଇ ଆସିଲି। ଏଇଟା ହେଉଛି ଇଂଲିଶ ରୋଜ୍ ରେଡ଼୍ କଲର୍ର। ତ ମୋର ହ୍ୱାଇଟ୍ କଲର୍ ରୋଜ୍ଟା ତ ମରିଗଲା, କେୟାର ନେଇପାରିଲିନି। ତ ସେଇ ଟାଇମ୍ରେ କିଛି ପ୍ରୋବ୍ଲେମ୍ ହେଇଯାଇଥିଲା, ତ କେୟାର ନେଇପାରିଲିନି। ଆଉ ମୁଁ ଜାଣି ମଧ୍ୟ ପାଇଲିନି, ସେ ଭିତରୁ ଭିତରୁ ସଢ଼ିବା ଷ୍ଟାର୍ଟ ହେଇଯାଇଥିଲା। ତ ବାପା ପାଣି ରେଗୁଲାର ଦେଉଥିଲେ। ତ ଆମେ ବସିଯିବା ଏବେ। କ୍ୟାମେରା ସେଟ୍ କରିଦେଲି, ଏମିତି ସେଟ୍ କଲି ଯେ ମୋ ଚେହେରା ହିଁ ଦେଖାଉନି। कोई बात नहीं, ଚେହେରା ଦେଖିବା କିଛି ଦରକାର ନାହିଁ, ତୁମକୁ ଡାଳ ଦେଖିବାର ଅଛି। ତ ଡାଳର ସବୁ ପତ୍ର ଗୁଡ଼ାକୁ ଆମେ ରିମୁଭ୍ କରିନେବା, ପତ୍ର ଗୁଡ଼ା ସବୁ କାଟିକି ହଟାଇଦେବା। ତାପରେ ଯାଇକି ଏକୁ ଗ୍ରୋ କରିବା। ଆଜି ଆମେ କମ୍ପୋଷ୍ଟର କରିବା, ଟ୍ରାଏ କରିବା, ଦେଖିବା କମ୍ପୋଷ୍ଟର ହେଉଛି କି ନାହିଁ। ତ ବାଲିରେ ମଧ୍ୟ କରାଯାଏ ଆଉ ପାଣିରେ ମଧ୍ୟ କରାଯାଏ। ତ ଆମେ ଦେଖିବା କମ୍ପୋଷ୍ଟର ହେଉଛି କି ନାହିଁ। ସେଥିପାଇଁ ତେର୍ଛା କାଟିବେ ଡାଳକୁ। ଡାଳ କଟିଂ ହେଇଗଲା ମୋର। ଦେଖିବା ଏଥିରେ ହେଉଛି କି ନାହିଁ। ୟା ଉପରେ ଫୁଲ ଫୁଟିଥିଲା ମଧ୍ୟ, ମୁଁ ଫୁଲକୁ କାଟିକି ଆଣିଛି, ମାନେ ଶୁଖି ଯାଇଥିଲା ଫୁଲଟା। ତ ଫୁଲକୁ କାଟିକି ଡାଳଟା ଆଣିଛି, ହେବ କି ନାହିଁ ଦେଖିବା, ଟ୍ରାଏ କରୁଛି ମୁଁ। ଯଦି ମୋର ସକ୍ସେସ୍ ହେଇଗଲା, ତୁମେମାନେ କରିବ। ତ ଇଏ ଦେଖନ୍ତୁ ଏଲୋଭେରା ଗଛ। ଏଲୋଭେରା ଗଛକୁ ଡାଳ ଖଣ୍ଡେ ନେଇଯିବା। କିଛି ଗଛ ମୋ ପାଖରେ ଅଛି, ତଳେ ଅଛି, ଯେଉଁଟାକି ମୁଁ କିଛି ଗଛ ଉପରେ ରଖିଦେଇଛି, ଏଇଥିପାଇଁ କି ବର୍ଷା ଦିନରେ ଏ ଗଛ ଗୁଡ଼ା ଖାସ୍ ଧ୍ୟାନ ରଖିବାର ଅଛି, କାହିଁକିନା ନହେଲେ ପଚିକି ମରିଯିବ। ତ ସେଥିପାଇଁ ମୁଁ କିଛି ଗଛ କୁଣ୍ଡରେ ରଖିଦେଇଛି। ତ ୟା ଦେହରେ କିଛି ପାଣି ଅଛି, ବର୍ଷା ପାଣି, ୟାକୁ ଆମେ ଗଡ଼େଇ ଦେବା। ୟା ଦେହରେ ଆମେ କମ୍ପୋଷ୍ଟ ପୂରେଇକି ଏଲୋଭେରା ଡାଳକୁ ଗୋଲାପ ଡାଳ ଦେହରେ ପୋତିକି ଲଗେଇବା। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ ସବସ୍କ୍ରାଇବ୍, ଗୋଟେ କମେଣ୍ଟ କରିଦେବେ। ସବୁ ଏକାଥର କହିଦେଉଛି। ତା ଉପରେ ମଧ୍ୟ ଟିକେ କିଛି ହଳଦୀ ହଉ ନହେଲେ ଏକୁ ଲଗେଇଦେବେ ଏଲୋଭେରା ଇଏ, ତାକୁ ଧଳା ପଲିଥିନରେ ବାନ୍ଧିଦେବେ। ଇଏ ହେଇଗଲା। ତ ରହୁଛି, ଦେଖାହେବ ଆମର ନେକ୍ସଟ ଭିଡ଼ିଓରେ। ଦେଖିବା ଇଏ ଯଦି ଗ୍ରୋ କରିଯାଇଥିବ, ମୁଁ ଆପଣମାନଙ୍କୁ ଦେଖେଇବି। Thanks for watching.